ଚାଲୁନ୍ ସାଙ୍ଗମାନେ, ଆପଣମାନଙ୍କୁ ଦେଖ ବୈଷ୍ଣବ ଦେବୀ ମନ୍ଦିର ଦେଖମା କେନ୍ତା ଅଛି। ଦେବୀ ଦର୍ଶନ କରବି ଆପଣମାନେ ବି। ଯାଉଛୁଁ ଏଟା। Hello guys.
Hello guys, जय मां समलेई, जय कोसा। आज हम लोग बरगढ़ जा रहे हैं।
और क्या खाएगी?
जोर से बोल।
Burger pizza.
ବରଗଡ଼େ ବର୍ଗର ଖାଇବା।
और मैं क्या ବର୍ଗର ପିଜ୍ଜା।
ଆଉ ଆଉ ଦିଦିଲେ କାଣା ନେବୁ ଦିଦିଲେ?
ବର୍ଗର और ପିଜ୍ଜା।
ଦିଦିଲେ ବି ବର୍ଗର ପିଜ୍ଜା ନେବା। ସମକିର ଲାଗି ନେବା କାଣା କାଣା?
और दांत देखो।
आप लोग कैसे हो ना कहलू?
आप लोग कैसे हो गाइस?
हम लोग अच्छे हैं।
मेरे दांत देखो। चूहा लग गया। नया नया दांत।
ଆମେ ଚାଲଲୁ ବରଗଡ଼, ବରଗଡ଼ ବୁଲି। କ୍ୟାଲ ଯାଇଥିଲୁ? ଏଟା ଯିମା ବରଗଡ଼ ବୁଲି। ଚାଲୁନ୍ ଦେଖାମି ଆପଣମାନଙ୍କୁ କେନ୍ କେନ୍ ଜାଗା ଯାଉଛୁଁ ବରଗଡ଼। ଆଉ ବୈଷ୍ଣବ ଦେବୀ ମା ମନ୍ଦିର ଅଛି। ତ ସେନ୍କେ ଟିକେ ଯିମୁ ଭାବୁଛୁଁ, ଗଲେ ଆପଣମାନଙ୍କୁ ଦେଖାମି। ତାର କେତେ ଦୂର ବସୁଛି ରେ?
ତ ଆପଣମାନେ ଦେଖିଲେ ଅମାବନାର ବଜାର ବସିଥିଲା, ଶନିବାର ଦିନେ ବସସି। ଆଉ ଦେଖୁନ୍, ବ୍ୟୁଟିଫୁଲ୍ ଭିଉ ଦେଖୁନ୍ ପାହାଡ଼ର, ବହୁତ ସୁନ୍ଦର ଲାଗ୍ସି ଜାଗାକେ ଆସିକରି। ତାରପରେ ଆମେ ଯାଉଛୁଁ। ଇଟା ଦେଖୁନ୍, ଇଆଡ଼କେ ଜଙ୍ଗଲ, ଇଆଡ଼େ ଜଙ୍ଗଲ, ମଝାତି ରାସ୍ତା ଇଟା ଭଟଲି ଯାକ ପୁରା ଏନ୍ତା। ଫିର୍ ପଲେଇ ଆସିଲୁ ଆମେ ବରଗଡ଼। ତ ଯେନ୍ତା ଆମେ ବରଗଡ଼କେ ପହଞ୍ଚିଲୁ କି ପହିଲା ଆମେ ବିଶାଲ ନେଇକି ଗଲୁ। ଆଉ ସେନ କିନି ବିଶାଲର ପାଶେ ଗୋଟେ ଗୁପଚୁପ୍ ଠେଲାଟେ ଲାଗିଛି, ବହୁତ ହି ବଢ଼ିଆ ଗୁପଚୁପ୍ ସେନ ବନା ହେସି। ତ ଖାଇଲୁ ସମସ୍ତେ ଆମେ, ବହୁତ ବଢ଼ିଆ ଲାଗଲା ଖାଇକରି। ତ ଆପଣମାନେ ବି କେବେ ଯାଉଛନ୍ ତ ସେନ ଖାଇ ଦେଖିବେ, ବହୁତ ବଢ଼ିଆ ସେ ବନାଲେ ସେ ଭାଇଟା, ବଢ଼ିଆ ଲାଗଲା। ଆଉ ତାର୍ ପରେ ମୋର୍ ସାଙ୍ଗେ ଭେଟ ହେବାର୍ ଲାଗି କିଏ ଆସିଛନ୍, ଆପଣମାନଙ୍କୁ ଚାଲୁନ୍ ଦେଖାମି। ଭିଡ଼ିଓକେ ଆପଣମାନେ କଣ୍ଟିନ୍ୟୁ କରୁନ୍, ମୂଳରୁ ଶେଷ ଯାଏ ଆପଣମାନେ ଭିଡ଼ିଓକେ ଦେଖିବେ, ଟିକେ ଲମ୍ବା ହେଇଛେ। ତ ଯେତ୍କି ବି ବରଗଡ଼ର ଆମେ ସବୁଆଡ଼େ ବୁଲିଥିଲୁ, ସବୁ ଭିଡ଼ିଓକେ ମୁଇଁ ଗୋଟେ ଭିଡ଼ିଓରେ ହିଁ ଦେଇଛେ। ତ ଦେଖୁନ୍, ଆମେ ଗୁପଚୁପ୍ ଠେଲା ନିକେ ପହଞ୍ଚି ଯାଇଛୁଁ ଏଇଟା ଆଉ ଖାଉଛୁଁ। ତ ଆଗ୍କେ ଦେଖୁଥିବେ ଆପଣମାନେ, ମୁଇଁ କାହାର ସାଙ୍ଗେ ଭେଟ ପଡ଼ଲି ଯେ। ଆଉ ମୋତେ ବହୁତ ହି ଖୁସି ଲାଗଲା, ବହୁତ ବଢ଼ିଆ ଲାଗଲା। ସେ ସହେଲାନୁ ଆସିଥିଲେ ମୋର୍ ନିକେ ଭେଟ ହେବାର୍ ଲାଗି। ଆଉ ବହୁତ ଦିନ କହୁଥିଲେ ବି ଗୋଟେ ଗିଫ୍ଟ ପଠାବାର ଅଛି ଦିଦି, ଆଡ୍ରେସ୍ ଦେବ କହିକିରି। ତ ଭେଟ ପଡ଼ବାର୍ ଲାଗି ସେ ଚାହୁଁଥିଲେ, ତ ମୁଇଁ ବରଗଡ଼ ଗଲେ ଭେଟ ପଡ଼ମା କହିଥିଲି।
ଆସ, ଇଆଡ଼େ ଆସ। ତ ସାଙ୍ଗମାନେ, ଆମେ ବରଗଡ଼ ପହଞ୍ଚି ଆସିଲୁ ଆଉ ଦେଖିପାରୁଥିବେ ଇଟା ଅଞ୍ଜଲି ଆସିଛନ୍ ଭେଟ ପଡ଼ବାର୍ ଲାଗି ସହେଲା ନୁଲେ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ସେ ମୋର୍ ଲାଗି କେଡ଼େ ବଡ଼କା ଗିଫ୍ଟ ବି ଆନିଦେଇଛନ୍। ଆଉ ହଁ।
ବହୁତ ଦିନ ଆସିବାର ଥିଲା ଇଚ୍ଛା।
ତ ତାକର ବି ଚ୍ୟାନେଲ୍ ଅଛି, ଅଞ୍ଜଲି ବେହେରା ସମ୍ବଲପୁରୀ ବ୍ଲଗ୍। ତ ଆପଣମାନେ ନିଶ୍ଚୟ ଦେଖିବେ, ସପୋର୍ଟ କରିବେ। ବହୁତ ବଢ଼ିଆ ଲାଗଲା ତାକର ସାଙ୍ଗେ ମିଲିକରି, ଖୁସି ଲାଗଲା। ଚલો।
ଠିକ ଅଛି।
ହଁ।
ମୁଇଁ ବି ଆସିନ ଭାଇ, କିଛି ନାଇଁ, ଲେଟ୍ ହେବା ଟିକେ।
ତ ସେ ଟିକେ ହରବରରେ ଥିଲେ, ଆଉ ମୁଇଁ ଜଲ୍ଦି ସେ ଯାଉଛେଁ କହିଲେ। ତାକର୍ ବାପା ଦିହି ଭଲ୍ ନାଇନ ତ ହସ୍ପିଟାଲ ନେଇଛନ୍, ତ ମୁଇଁ ଯିବାର୍ ଅଛି ମତେ ସମ୍ବଲପୁର କହିଲେ ଆଉ ଜଲ୍ଦି ସେ ପଲାଲେ। ତ ବହୁତ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ଭେଟ ହେଇକରି।
ବିଶାଲ ମାର୍କେଟ ଆସି ଆସିଲୁ, ଏଇଟା ବୁଲମା ଟିକେ ବିଶାଲନୁ, ଆଉ ତାରପରେ ଆଉ କାହିଁ କାହିଁ ଯାଉଛୁ ଆପଣଙ୍କୁ ଦେଖାଉଛେଁ।
ତ ଦେଖୁନ୍, ଏଇଟା ଆମେ ଯାଉଛୁଁ ଭିତରକେ, କାଣା କାଣା କେନ୍ତା କେନ୍ତା ଅଫର୍ ମାନେ ଲାଗିଛେ, ଦଶହରା ଲାଗିଛେ, ଏଇଟା ଦେଖୁଥିଲୁ ଆମେ। ତ ପହିଲା ଗଲୁ ଆମେ ଛୁଆମାନଙ୍କର କପଡ଼ା ନେଇକି, ଟପ୍, ଟି ସାର୍ଟ ଯେନ୍ ଜାଗାଥି ଅଛି ହେନ୍କି ଗଲୁ। ଆଉ ତାର୍ପରେ ଦେଖିଲୁ, ଭଲ୍ ଲାଗଲେ ଆନମୁ କହିକିରି। ଆଉ ପହିଲା ଦେଖୁନ୍, ଏଇଟା ନିନି ଦେଖୁଛି, ବେଗ୍ ନେବାର୍ ଅଛି ମତେ କହୁଛେ। ତ ଏଡ଼କିଟା ଆନିକରି କାଁ କରବୁ କହିଲେ ବେଲିକି ଫେର୍ ପଲେଇ ଆସ୍ଲା। ତାର୍ପରେ ଆଉ ବେଗ୍ ମାନେ ବାଟୁଥିଲା କେନ ଅଛି କହିକିରି। ତ ସବୁ ନିକେ ଦେଖୁନ୍, ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଆଉ ଏନ୍ତା ବଡ଼କା ବଡ଼କା ମଲ୍ ମାନକେ ତ ଏନ୍ତି ସେ କହୁନ୍, ଯାହାକେ ଯେତେ କପଡ଼ା ଲତା ଗଦା ଗଦା ଦେଖିବେ, ଆଉ ଟିକଲି ପାଉଡ଼ର ମାନେ ସବୁ ମଲ୍ ମାନକେ ନା ଇଷ୍ଟା ହିଁ ଟିକେ ଟିକେ ଡିଜାଇନ୍ ମାନେ ଅଲଗା ଥିସି, ବାକି ସବୁ ଇଚ୍ କପଡ଼ା ଲତା ହିଁ ପାଇବେ ଯାହିଁ ଗଲେ। ତ ଦେଖୁନ୍, ଏଇଟା ବି ଗୁଟେରେ ଗୁଟେ ଫ୍ରିର ଅଫର୍ ଥିଲା। ତ ତାର୍ ଡିଜାଇନଟା ଟିକେ ଏତ୍କି ଭଲ୍ ନା ଲାଗ୍ଲା, ତ ନେଇକରି ନା ଆସ୍ଲି ମୁଇଁ। ବାକି ଗୁଟେ ନ ଗୁଟେ ଫ୍ରି କହିଲେ କାହାକେ ବି ନେବାର୍ ଲାଗି ମନ୍ ଲାଗ୍ସି। ତାରପରେ ଦେଖୁନ୍ ଭେଣ୍ଟି ମାନେ, ଆଉ ଏ ଭେଣ୍ଟି ମାନେ ବି ଦେଖୁଥିଲା। ଦେଖ, ଇଟା ହେଲା ନାଇଁ ଏତିକି କେଁ ବୋଲୁଥିଲା ଆମର୍ ପ୍ରିନ୍ସି। ସେ ତାର ବହୁତ ପସନ୍ଦ ଏନ୍ତା ବେଗ୍ ମାନେ ଟାଙ୍ଗବାର୍ ଲାଗି, ଧରବାର୍ ଲାଗି। ତ ତାର୍ ଲାଗି ଗୋଟେ ଛୋଟେ ବେଗ୍ ଖୋଜିଲୁ ବରଗଡ଼, ଏତେଟେ ଦୁକାନକେ ଗଲେ ଯେ କାହିଁନି ନା ମିଲା। ତ ରାୟଗଡ଼ା ନେମି ବୋଲିକରି ଆଉ ନା ନେଲିନ, ପଲେଇ ଆସିଲୁ ଫେର୍ ଆମେ। ତାରପରେ ବେଗ୍ ନା ମିଲା, ଫିର୍ ଇକୁତିକେ ଆମେ କପଡ଼ା ତାମାନେ ଦେଖି ବସିଲୁ। କପଡ଼ା ତାହେଲେ ଭଲ୍ ଲାଗ୍ବା ବେଲେ ସେଟା ହେଲେ ନେଇଯିମା କହିକରି। ତ ଦେଖୁନ୍, ଇଟା ଦେଖୁଥିଲି ମୁଇଁ ଛୋଟ ଛୋଟ ଛୁଆମାନଙ୍କରଟା। ଆଉ ମୁଇଁ ଆଉ ମୋର୍ ବହେନ୍ ଆଉ ଆମର୍ ପିନ୍ସି ଏମାନଙ୍କର ଇଟା ଯାଇଥିଲୁ ଆମେ। ତ ବିଶାଲ ମାର୍କେଟ ନ କାଣା କାଣା ନେଇକରି ଆସିଲି, ଆଉ ବରଗଡ଼ରେ ଆଉ କେତେ ଜାଗାକେ ଆମେ ସବୁଆଡ଼େ ବୁଲିଛୁଁ। କେନ୍ ଦୋକାନେ କାଣା କାଣା ଘିନିକରି ଆନିଛେ, ଆପଣମାନଙ୍କୁ ମୁଇଁ ଗୋଟେ ଭିଡ଼ିଓ ବନେଇକରି ଦେଖାମି। ଆଉ ଅଞ୍ଜଲି ଯେନ୍ ଆସିଥିଲେ ଭେଟ୍ ପଡ଼ବାର୍ ଲାଗି, ସେ ମୋତେ କାଁ ଗିଫ୍ଟ ଦେଲେ, ସେଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଯେନ୍ ଯେତ୍କି ସୁନ୍ଦର, ଯେତ୍କି ବଢ଼ିଆ ଗିଫ୍ଟ ଦେଇଛନ୍ ଯେ ମୋତେ ବହୁତ ହି ବଢ଼ିଆ ଲାଗଲା ସେଟାକେ ଦେଖିକିରି। ଆପଣମାନଙ୍କ ସାଙ୍ଗେ ମୁଇଁ ନିଶ୍ଚୟ ସେୟାର କର୍ମି ସେ କାଣା ଦେଇଛନ୍ଟା। ମୋର୍ ମନ୍ ଲାଖେ ଜିନିଷଟେ ସେ ଦେଇଛନ୍, ଯେନ୍ଟା ମୁଇଁ ସବୁବେଲେ ସେ ନାଇଁ ହେଲେ ନା ଚଲେ, ହେନ୍ତା ଗିଫ୍ଟ ମୋତେ ଅଞ୍ଜଲି ଦେଇଛନ୍। ତ ପ୍ଲିଜ୍ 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 ଆପଣମାନେ ସମସ୍ତେ ଅଞ୍ଜଲି ବେହେରା ସମ୍ବଲପୁରୀ ବ୍ଲଗ୍କେ ଆପଣମାନେ ସପୋର୍ଟ କରିବେ। ଆଉ ଦେଖୁନ୍, ତାପରେ ଦେଖୁନ୍ କେତେ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ ମାନେ ଦେଖୁନ୍, ବହୁତ ବଢ଼ିଆ ଲାଗଲା, ଡିଜାଇନ୍ ମାନେ ଭଲ୍ ଥିଲା। ତ ନାଇଁ ଆନିନ, ସ୍ୟାଣ୍ଡେଲ୍ ଆନବାର୍ ନା ଥାଇ। ତ ଏନ୍ତା ଦେଖୁଥିଲୁ ଆମେ ମଲ୍ରେ, ବଢ଼ିଆ ଲାଗ୍ସି ନା କିନିବାର୍ ଲାଗି। ତ ଦେଖୁନ୍, ଆଉ ରାୟଗଡ଼ର ବିଶାଲ ମେଗା ମାର୍ଟ ତ ଆପଣମାନଙ୍କୁ ମୁଇଁ ବୁଲେଇଥିଲି। ତାରପରେ ଦେଖୁନ୍, ଇଆଡ଼କେ ଛୁଆମାନଙ୍କରଟା ଅଛି, ଛୁଆମାନଙ୍କର ସ୍ୟାଣ୍ଡେଲ୍ ମାନେ, ଜୁତା ମାନେ। ନିନି ଦେଖୁଥିଲା ଏଟା ନେମି କହିକିରି। ତାରପରେ ଦେଖୁନ୍, ଇଆଡ଼େ ସାର୍ଟ ମାନେ ଏଇଟା ଅଛି। ଫେର୍ ଇଟା କିନି ଆମେ ଉପରକେ ଯାଉଛୁଁ, ଉପରେ କାଣା କାଣା ଅଛି ଟିକେ ଦେଖମା, ଆଉ ଫେର୍ ତାରପରେ ଦୁସରା କେନ୍ କେନ୍ ନିକେ ଯାଉଛୁଁ, ଫେର୍ ଆପଣମାନଙ୍କୁ ଦେଖାମି। ଖୁରିଗିନା ସଫା କରବାର୍ ଲାଗି କେତେ ପ୍ରକାରର ବ୍ରସ୍ ମାନେ ଅଛି, ଦେଖିପାରୁଥିବେ ଆପଣମାନେ। ତ ଏଇଟା ସବୁ ଲାଇନ୍ କେ ଲାଇନ୍ ରଖା ହେଇଥିଲା। ଫେର୍ ଅଛି ଇଆଡ଼େ କି ପ୍ଲେଟ୍, କପ୍, ଗିନା, ସବୁ ପ୍ରକାର ଜିନିଷ ମାନେ ଏଇଟା ଅଛି। ଆଉ ଇଆଡ଼େ ଦେଖୁନ୍ କପ୍ ମାନେ ସେମ୍ ସେମ୍ କହ ତ, ରାୟଗଡ଼ରେ ବି ବିଶାଲରେ ଇଚେ କପ୍ ମାନେ ହିଁ ଡିଜାଇନ୍ ମାନେ ଅଛି କହ ତ। ଆଉ ଇନ ବି ଇଆଡ଼କେ ଦେଖୁନ୍, ସେଟିଂ କରିକିରି ମସ୍ତ ପୁରା ରଖା ହେଇଛି ପ୍ଲେଟ୍ ମାନେ ସବୁ। ଟିକେ ଟିକେ ବୁଲାଲି। ଇଆଡ଼କେ ପୋଛା ମାନେ ଅଛି। ଇଆଡ଼େ ଏଇଟା କାଣା କାଣା ଥିଲା, ଟିକେ ଟିକେ କିନ୍ଦ୍ରେ କିନ୍ଦ୍ରେ ମୁଇଁ ଭାଗୁଥିଲି କହ ତ, ଏତ୍କି ଧ୍ୟାନ ନା ଦେଇନ, କାଁଜେ ବୋଲେ ନା ଆହୁରି ବହୁତ ବୁଲବାର୍ ଥିଲା। ତ ସେଥିର୍ଲାଗି କିନି ଟିକେ ଟିକେ ଭିଡ଼ିଓ କରିଛେ ମୁଇଁ। ଇଆଡ଼େ ଦେଖୁନ୍, ଖୁରିଗିନା ମାନେ ସେଟ୍ ହେଇକିରି ପୁରା ରଖା ହେଇଛି। ବହୁତ ସୁନ୍ଦର ଭାବେ ସଜେଇଥିସନ୍ ଦୋକାନରେ, ବଢ଼ିଆ ଲାଗ୍ସି ଦେଖବାର୍ ଲାଗି, ବୁଲବାର୍ ଲାଗି। ଇଆଡ଼କେ ଦେଖୁନ୍, ଡବା ମାନେ ଅଛି, ଖାଲି ଡବା ମାନେ ଦୁଇଟା ସେଟ୍ ବାଲା, ତିନିଟା ସେଟ୍ ବାଲା, ଆଉ ମସଲା ଡବା ମାନେ, କପ୍ ମାନେ। ଇଆଡ଼କେ ବି ଦେଖୁନ୍, ଏଇଟା ପୁରା ଆପଣମାନଙ୍କୁ ଦେଖେଇ ଦଉଛେ। ଡବାର ଡିଜାଇନ୍ ମାନେ ବହୁତ ସୁନ୍ଦର ଅଛି। ତ ଦେଖୁନ୍, ଫେର୍ ଆଡ଼କେ ପଲେଇ ଆସିଲୁ। ଏଇଟା ଗୋଟେ ଡବା ଦେଖୁଥିଲି ରସଗୋଲା, ଦୁଇଟା ଡବା ନେଲେ ଗୋଟେ ଡବା ଫ୍ରି ବୋଲି ସେଠି ଅଫର୍ ଥିଲା ରସଗୋଲା ଥି। ଆଉ ଏଇଟା ଦେଖୁନ୍, ଟମାଟର ସସ୍ ଡବା ବାଲା ଦେଖିବି, ପୁଡ଼ିଆ ବାଲା ଦେଖିବି, ଛୋଟଟା ବଡ଼ଖାଟା ସବୁ ପ୍ରକାରର ଅଛି। ଇଆଡ଼େ ବି ଦେଖୁନ୍ ଟମାଟର ସସ୍ ମାନେ। ଫିର୍ ଇଆଡ଼କେ ଦେଖୁନ୍ କାଜୁ, ଇଆଡ଼େ ଅଛି ଚଉଲ ମାନେ, ଚଉଲର ରେଟ୍ ମାନେ ବି ଭଲ୍ ଲାଗଲା। ଇଆଡ଼େ ଦେଖୁନ୍ ସରଫ, ସାବୁନ, ଲିକ୍ୱିଡ଼ ସବୁ ପ୍ରକାର ଜିନିଷ ମାନେ ଅଛି। ଦେଖୁନ୍, ଏଟା ଚଉଲ ମାନେ ଟିକେ ଦେଖେଇ ଦଉଥିଲି, କେନ୍ଟା 40 ଟଙ୍କା, କେନ୍ଟା 50 ଟଙ୍କା, କେନ୍ଟା 60 ଟଙ୍କା, ଅଲଗା ଅଲଗା ପ୍ରକାରର ଦାମ ମାନେ ସେ ଚଉଲକେ ଦେଖିକିରି କହ ତ। ତାରପରେ ଦେଖୁନ୍, ଆମେ ଏଇଟା ଯାଉଛୁଁ, ଫିର୍ କେନ୍କେ ଯାଉଛୁଁ ଆପଣମାନଙ୍କୁ ଚାଲୁନ୍ ମୁଇଁ ଦେଖାଉଛେ।
ଫିର୍ ତାର୍ ପରେ ଦେଖୁନ୍, A to Z ବଜାର ଅଛି। ଇ ପାସ୍କେ ଆମେ ପହଞ୍ଚିଥିଲୁ, ଟିକେ ଭିଡ଼ିଓ କଲି ମୁଇଁ। ଆଉ ଆଗକେ ଫିର୍ ଆମେ ପଲେଇ ଗଲୁ ଆଉ ଗୋଟେ ଦୁକାନକେ। ଆଉ ଏଇଟା ଦେଖୁନ୍, ବେହେରା ନର୍ସିଂ ହୋମ୍ ଅଛି ଇନ। ତ ଏଟାକେ ଯାଉଛୁଁ। ଇଆଡ଼କେ ଫଲ୍ ମୂଲର ଠେଲା ମାନେ ଲାଗିଥିଲା। ଫିର୍ ତାରପରେ ଦେଖୁନ୍, ସେ କୁତିକି ବଜାର କୋଲକାତା ଷ୍ଟାଇଲ୍ ବଜାର ସେଟା ମାନେ ଦିଶୁଥିଲା। ତ ଭାବୁଛୁ ସେନ୍କେ ଯିମୁ କହିକରି। ତ ଏଇଟା ଯାଉଛୁ ଆମେ ବଜାର କୋଲକାତା ନିକି ଯିମୁ, ଷ୍ଟାଇଲ୍ ବଜାର ନିକି ଯିମୁ। ତ ଏଇଟା ଦେଖୁନ୍, ବସ୍ ଷ୍ଟେସନ୍ ବାଟୁ ହେଇକରି ଯାଉଛୁ ଏଇଟା ଆମେ। ଦେଖୁନ୍, ବସ୍ ଷ୍ଟେସନ୍ ସିଆଡ଼କେ ଜାମଡୋଲ ରାସ୍ତା। ଆଉ କୋଲକାତା ବଜାରରେ ତ ଭିଡ଼ିଓ ଲାଗି କିଛି ନା କହିଲେ, ଭିଡ଼ିଓ କରିଦେଲି। ଆଉ ଷ୍ଟାଇଲ୍ ବଜାରରେ ଟିକେ ମନା ହେଲା ଭିଡ଼ିଓ କରବାଟା, ଫଟୋ ଭିଡ଼ିଓ ମନା ସେନୁ। ତ ନା କରିନ ମୁଇଁ ସେନ ଭିଡ଼ିଓ, ଆଉ ଖାଲି କୋଲକାତା ବଜାର ଥି କରିଛି। ଆଉ କେନ୍ତା କେନ୍ତା ପ୍ରକାରେ ଶାଢ଼ୀ ପଟା କପଡ଼ା ଲତା ସେନୁ ଅଛି ଟିକେ ଦେଖମା। ଆଉ ଏଇଟା ମୁଇଁ ପହଲା କରି ଯାଉଛେଁ ବରଗଡ଼ର କୋଲକାତା ବଜାର, ଷ୍ଟାଇଲ୍ ବଜାର, ବିଶାଲ, ଏସବୁ ମୁଇଁ ପହଲା ହିଁ ଯାଉଛେଁ। ବାକି ଦୁଇ ଚାରି ଘେ ମୁଇଁ ଏମିତି ଦେଖିଥିଲି। ତ ଦେଖୁନ୍, ଆମେ ପହଞ୍ଚି ଆସିଲୁ ଏଇଟା ବଜାର କୋଲକାତା ନେଇକି। ଆଉ ଯିମା ଭିତରକେ, ଦେଖମା କେନ୍ତା କେନ୍ତା ପ୍ରକାର ସାମାନ ମାନେ ଅଛି ଟିକେ। ତ ଦେଖୁନ୍, ଦେଖା ଏଇଟା ଭିତରକେ ଯାଉଛୁ ଆମେ। ଆଉ ଦେଖୁନ୍, ଇନ ବି ସେ କପଡ଼ା ଲତା ଇଏ ଯେହେନେ ବି ମଲ୍ ନେଇକି ଯିବେ, ବଜାର ନେଇକି ଯିବେ ନା, ଏ ଜିନିଷ୍ ମାନେ। ବାକି ସବୁ ଦୋକାନ ଟିକେ ଟିକେ ରେଟ୍ର ଅଲଗା ଅଲଗା ଥିସି, କପଡ଼ାର ଅଲଗା ଅଲଗା ସବୁ ଇଏ ଥିସି। ହେଟା ହିଁ କହ, କେନ୍ ଦୋକାନରେ ଟିକେ ଶସ୍ତା ପାଇବ, କେନ୍ ଦୋକାନରେ ଟିକେ ମହଙ୍ଗା ଥିସି। ବାକି ସେମାନେ ବି ସେ କପଡ଼ାକେ ଦେଖିକରି ହିଁ ଦାମ୍ କହେସନ୍, ହେନ୍ତା ହି ସୋଚ୍ ନା କହିଦିଅନ୍। କପଡ଼ା ଜାନି ଦାମ୍ ଏ, ଶସ୍ତା ଅବସ୍ଥା ଏ ବୋଲସନ୍। ଶସ୍ତାଟା ଆନଲେ ଅବସ୍ଥା ହେସି ହେସି। ସେଥିର୍ଲାଗି 100 200 ଅଧିକା ପଛେ ଦିଅ ଆଉ ବଢ଼ିଆ କପଡ଼ା ଘିନିକରି ଆନ କହେସି ମୁଇଁ। ଆଉ ଶସ୍ତା ବୋଲି ଉଠେଇ ଆନ୍ମା ଆଉ ଟିକେ ପିନ୍ଧି ନେବ କି ଫାଟି ଯାଉଥିବା, କିଛି ମତଲବ ନୁହେଁ ସେ ଏନ୍ତା କପଡ଼ା। ଭଲେ ହି ଦୁଇ ପଇସା ଅଧିକା ଦେଇକିରି ନୁକୁ କପଡ଼ା ଘିନ। ତାରପରେ ଏଇଟା ଦେଖୁନ୍, ଯାଉଥିଲୁ ଆମେ ଶାଢ଼ୀ ମାନେ ଦେଖୁଥିଲୁ। ଆଉ କଟନ୍ ଥି ଶାଢ଼ୀ ମାନେ କେନ୍ଟା 450, କେନ୍ଟା 550, ହେନ୍ତା ଅଲଗ୍ ଅଲଗ୍ ରେଟ୍ ଥିଲା ଇନୁ। ତ ଏଇଟା ଗୋଟେ ଶାଢ଼ୀ ତାହାକୁ ମନ ହଉଥିଲା, ଦେଖୁଥିଲି। ତ ନା ଆନିନ ଶାଢ଼ୀ, ବସ୍ ଦେଖୁଥିଲୁ କେନ୍ତା ଅଛି କହିକିରି। ତାରପରେ ଦେଖୁନ୍, ଏଇଟା ବନାରସୀ ଶାଢ଼ୀ ଦେଖଉଛନ୍ ମାନେ। ଆସିଥିଲେ ଦୁଇ ତିନି ଜଣ ଘିନି ବନାରସୀ ଶାଢ଼ୀ, ତ ଦେଖଉଥିଲି। ଆଉ ଇ ଶାଢ଼ୀ ମାନେ କେତେ ଦାମ୍ ବୋଲି ମୁଁ ଟିକେ ଦେଖିଲି ଯେ କେନ୍ଟା 350, କେନ୍ଟା 550 ଥିଲା ରେଟ୍ ମାନେ। ଆଉ ହେଟା କିନି ଘାଏକା ସେ ଗୁଜୁରି ପଡ଼ଲା ଟାଇପ୍ ହେଇଯାଏସି ଆଉ ଶାଢ଼ୀଟା, ତ ସେଥିର୍ଲାଗି ହେନ୍ତାଟା ଟିକେ ମୁଇଁ ନା ମନ୍ କରେ ନା ଆନେ। ତ ନା ଆନଲୁ, ଖାଲି ଦେଖଲୁ କହ ତ। ଆଉ ଏଟା ଦେଖୁନ୍, ଇଉତି ବି ଶାଢ଼ୀ ମାନେ ଉଲା ହେଇଛି। ଆଉ ଫିର୍ ଆମେ ଏଟା ଦେଖି ଦୁଖା ସାଇଲୁ ଆଉ କୋଲକାତା ବଜାରନୁ ଫିର୍ ବାହାରି ଆସିଲୁ ଆମେ ଷ୍ଟାଇଲ୍ ବଜାରକେ। ଆଉ ଷ୍ଟାଇଲ୍ ବଜାରନୁ ତ ଭିଡ଼ିଓ ନା ବନେଇ। ଫିର୍ ପଲେଇ ଆସିଲୁ ଆମେ ବଜାର ଭିତରକେ। ଇନ ଗୋଟେ ସମ୍ବଲପୁରୀ ପିସ୍ଟେ ନେବାର୍ ଅଛି ତାକର୍ ଲାଗି। ତ କେନ୍ତାଟା ଆନିଛେ କାଣାଟା ଆପଣମାନଙ୍କୁ ମୁଇଁ ଗୋଟେ ଭିଡ଼ିଓରେ ହିଁ ସବୁ ଦେଖାମି। ବିଶାଲର ମାନେ ବରଗଡ଼ନୁ ଆମେ ଯେତ୍କି ଜାଣା ଘିନିଛୁଁ ସବୁ ବତାମି, ବରପାଲିନ କାଣା ଘିନିଛୁଁ, ସବୁ ଜିନିଷ ଆପଣମାନଙ୍କୁ ମୁଇଁ ଗୋଟେ ଭିଡ଼ିଓରେ ଦେଖାମି ହେଲା। ତାରପରେ ଇଟା ଦେଖୁନ୍, ଆମେ ଗାନ୍ଧୀ ଛକ୍ ନିକି ଯାଉଛୁଁ। ଆଉ ସେନୁ କରି ଆମେ ଖାନା ଖାଇ ଯିବାର୍ ଲାଗି ଯିମୁ। ଆସି ଆସିବା ଟ୍ରକ୍। ତ ଦେଖୁନ୍ ସାଙ୍ଗମାନେ, ଖାନାରେ ଆମେ ଭାତ, ଦାଏଲ୍ ଆଉ ଚନାର ତରକାରୀ ଆଉ ବୁନ୍ଦି ରାଇତା ଆଉ କ୍ଷୀରି ଦେଇଥିଲେ ଖାଇବାର୍ ଲାଗି। ବହୁତ ହି ବଢ଼ିଆ ଲାଗୁଥିଲା ଭୋଗ। ଏଇଟା ହନୁମାନ ମନ୍ଦିର ଆମେ ଯାଇଥିଲୁ ଆଉ ସେନ ଏଟା ଭୋଗ ଖାଇକରି ଆସିଲୁ ଆମେ ଫିର୍ A to Z ବଜାରକି। ଆଉ A to Z ବଜାରନୁ ଆମେ କାଣା କାଣା ଘିନଲୁ, କେନ୍ତା କେନ୍ତା ସାମାନ ଇନ ଅଛି ଦେଖମା। ତ ଏଇଟା ଆମେ ଯାଉଛୁଁ ଭିତରକି।
ଦେଖୁନ୍, ସଜାବାର୍ ଲାଗି ଫୁଲ୍ ମାନେ ବହୁତ ସୁନ୍ଦର ଅଛି ଇନ। ଆଉ କପଡ଼ା ମାନେ ବି ବଢ଼ିଆ ଲାଗଲା ଛୁଆମାନଙ୍କରଟା ବି ଇନ। ତ ଚାଲୁନ୍ ଯିମା, ଦେଖମା ଭିତରକେ। ଆଉ ଇନ କିନି ମୋର୍ ଦାଦା ଆସିଥିଲେ, ଆମର୍ ପ୍ରିନ୍ସି ଲାଗି ଏଟା କପଡ଼ା ଘିନିଦେମି ବୋଇଲେ, ନା ମାନଲି। ଆଉ ପ୍ରିନ୍ସି ଲାଗି ଏଟା କପଡ଼ା ଘିନି ଦେଇଛନ୍। ଆଉ ସେ ବି ସେ ପରୀ ବାଲା କପଡ଼ା ନେଇକରି ଆସିଛି, ମୋର୍ ମାମୁଁ ଘିନି ଦେଇଛନ୍ କହିକିରି ସଉକ୍ ଥି। ତ ଛୁଆମାନଙ୍କରଟା ତ ହେନ୍ତା ଏ, ଟିକେ ଟିକେରେ ଖୁସି ହେଇଯିବେ, ଟିକେ ଟିକେରେ ଦୁଖୀ ହେଇଯିବେ। ତ ତାର୍ ଖୁସି ଥି ଆମର୍ ଖୁସି। ସେ ଯେନ୍ତା ଆନିଛେ, ଆନିଦିଅ ବୋଇଲୁ, ଆନି ଆଇଲୁ। ଆଉ ଏଇଟା ଦେଖୁନ୍, କେତେ କୁର୍ତ୍ତି ମାନେ ଓହ୍ଲା ହେଇଛେ, ଟପ୍ ମାନେ ଯେ ନା କହନ ପୁରା। ତ ଆପଣମାନେ ବି ଭିଡ଼ିଓକେ ଦେଖୁନ୍ ଆଉ କେନ୍ତା କେନ୍ତା ସାମାନ ଅଛି ବରଗଡ଼ର A to Z ଯେ ଦେଖୁନ୍। ଆପଣଙ୍କୁ ଯଦି ଭଲ୍ ଲାଗ୍ବା ତ ନିଶ୍ଚୟ ଯିବେ ଘିନି ଆଉ ଦେଖିବେ, ସେନୁ ନେଇକରି ଆସିବେ। ଆମକୁ ତ ବଢ଼ିଆ ଲାଗଲା। ଯେବେ ଏଥର ଗଲେ ବରଗଡ଼ ଯିମୁ ବଜାରକେ, କିଛି କିଛି ନେଇକରି ଆସ୍ମି। ତ ଆପଣମାନେ ଏନ୍ଜୟ କରୁନ୍ ଭିଡ଼ିଓକେ। ଆଗ୍କେ ଫିର୍ ଆପଣମାନଙ୍କୁ ମୁଇଁ ଭଏସ୍ ଓଭର୍ କର୍ମି। ତାରପରେ ବଜାର ବୁଲି ସାଇଲୁ ଆଉ ଫିର୍ ମୋର୍ ବହେନର ସାଙ୍ଗ ଘରକେ ଯାଉଛୁ ଆମେ ବବେଇ ବିରା। ତ ତାର୍ ସାଙ୍ଗଟେ ନଥି, ସେ ମାନେ ବିହା ହେଲାନ କହ ତ, ସେ ଆସିଛି ଦଶହରା ଲାଗି ଇହାଦିକା ଘରକେ। ତାର୍ ନାଁ ହଉଛି ନିଶି। ତ ବହୁତ ବଢ଼ିଆ ଲାଗଲା ତାକର୍ ଘରକେ ଯାଇକିରି। ବହୁତ ସୁନ୍ଦର ଜାଗା ଅଛି। ତାକର୍ ଦ୍ୱାରେ ଦେଖୁନ୍, ଫୁଲଟା ବି ବହୁତ ବଢ଼ିଆ ଲାଗୁଛି, ପୁରା ବ୍ୟୁଟିଫୁଲ୍। ତ ମୁଇଁ ଟିକେ ଭାବଲି ଭିଡ଼ିଓ କରିବା କହିକିରି। ଦେଖିପାରୁଥିବେ, ପାଟବିନ୍ଧରା ଫୁଲ୍ ପୁରା କଲର୍ କଲର୍ଟା ଅଛି। ତ ଟିକେ ଏଟା ଭିଡ଼ିଓ ବନାଲି। ଆଉ ତାରପରେ ଦେଖୁନ୍, ତାଙ୍କର ପର୍ଛିକି କେତେ ସୁନ୍ଦର ଟାଇଲ୍ସ ଲଗେଇଛନ୍। ଦେଖୁନ୍, ଡିଜାଇନର ବାଲା ମସ୍ତ ଲାଗଲା ତାଙ୍କର ଘରଟା। ଇଆଡ଼କେ ଦୁଇ ବଖରା, ସିଆଡ଼କେ ବାଥରୁମ୍ ଆଉ ଇ ସାଇଡ୍ ଆଡ଼କେ ଏଟା କିଚେନ୍ ଆଉ ତାଙ୍କର ଦୁକାନ ଅଛି, ଦୁକାନ କରିଛନ୍ ନିଶି ଘରେ। ଏଟା କିଛି ଫଟୋ ହେଲା ମୋର୍ ବହେନ ସାଙ୍ଗେ। ଆଉ ତାଙ୍କର ଦୁଆରେ ମସ୍ତ ଏନ୍ତା ପୁରା ସାଇଜ୍ ଥି ଲଟା ଅଛି, ତ ସେନ ଫଟୋ ବାଲା ମନ କଲା, ତ ସେଥିର୍ ଲାଗି କିଛି ଫଟୋ ହେଲୁ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ସେ ନିଶି, ଏଟା ଦୁଇ ସାଙ୍ଗ। ତ ବହୁତ ବଢ଼ିଆ ଏ, ସାଙ୍ଗ ସାଙ୍ଗ ଭେଟ ପଡ଼ଲି ବହୁତ ଦିନ ପରେ। ତ ଦୁଇ ଜଣେ ମସ୍ତ ଖୁସି ହଉଥିଲେ ପୁରା। ଏତ୍କିଟା ସାରେ ନୁକୁ ହେଇକିରି ସାଙ୍ଗ ହେଇକିରି ଥିଲେ। ତାରପରେ ଦେଖୁନ୍, ଆମେ ପଲେଇ ଆସିଲୁ ବୈଷ୍ଣବ ଦେବୀ ମା ମନ୍ଦିର। ତ ଚାଲୁନ୍, ଉପରକେ ଯିମା।
ଚାଲୁନ୍ ସାଙ୍ଗମାନେ, ଆପଣମାନଙ୍କୁ ଦେଖୁଛୁ ବୈଷ୍ଣବ ଦେବୀ ମନ୍ଦିର। ଦେଖମା କେନ୍ତା ଅଛି। ଦେବୀ ଦର୍ଶନ କରିବି ଆପଣମାନେ ବି। ଯାଉଛୁ, ଏଟା ଦେଖୁଛେ ଆଗକେ।
ତ ଏଇଟା ଦେଖା ଆମେ ପାହୁଚ ଚଢ଼ୁଛୁ। ଆଉ ଟିକେ ଆପଣମାନଙ୍କୁ ସ୍ପିଡ଼ ଦେଖବା ଭିଡ଼ିଓଟା, ଟିକେ ମୁଇଁ ସ୍ପିଡ଼ କରିଛେ, ଟିକେ ହରବର ତରବର ଦିଶୁଥିବା। ତ ଦେଖୁନ୍, ଏଇଟା ଚଢ଼ଲୁ ଆମେ ଉପରକି। ଆଉ ଦେଖୁନ୍, ପ୍ରଭୁଙ୍କର ଦର୍ଶନ ନିଉନ୍ ଆପଣମାନେ ବି। ଫେର୍ ଯିମା ଦେବୀ ମା ନିକି। ତ ଦେଖୁନ୍, ଫିର୍ ପାହୁଚ ଅଛି। ତ ଦେଖୁନ୍, ଆମେ ଉପରକେ ଚଢ଼ି ଆସିଲୁନ। ଆପଣମାନଙ୍କୁ ଦେଖଉଛେ ମୁଇଁ, ବୈଷ୍ଣବ ଦେବୀ ମାକେ ଦର୍ଶନ କରୁଛେ, ଆପଣମାନେ ବି ଦର୍ଶନ ନଉନ୍। ଆଉ ଇନ ଟିକେ ମୁଇଁ ଭାବଲି ଲାଇଭ୍ ଆସେ କହିକିରି ଆପଣମାନଙ୍କୁ ଦେଖାଲି ବି। ତ ବହୁତ ଜଣ ଜଏନ୍ ବି କରିଥିଲି, ବହୁତ ବଢ଼ିଆ ଲାଗଲା। ତ ଦେଖୁନ୍ ଆପଣମାନେ, ମା ବୈଷ୍ଣବ ଦେବୀକି ଦର୍ଶନ ନଉନ୍ ଆଉ ନିଶ୍ଚୟ ବି ଆପଣମାନେ ବି। ତୁରଗାଁव ପଡ଼୍ସି ଆଉ ମାନେ ବରଗଡ଼ନୁ ଟିକେ ଆଗ୍କେ କହ ତ, ଆଉ ସୋହେଲା ରୋଡ଼ ଥି ଅଛି ଏଇଟା। ତୁରଗାଁव ପଡ଼ବା, ତାପରେ ବବେବୀରା, ଦୁଇ ଗାଁର ମଝାଥି ଅଛି ପାହାଡ଼ ଉପରେ ବୈଷ୍ଣବ ଦେବୀ ମାଙ୍କ ମନ୍ଦିରଟା। ଆଉ ଇଚି ପାଶେ ବାଲାଜୀ ମନ୍ଦିର ବି ଅଛି। ଆପଣମାନେ ଦୁହି ମନ୍ଦିରକେ ଦର୍ଶନ କରିକି ଯିବେ। ବେଲ୍ ହେଇଥିଲା ନ, ତ ସେଥିଲାଗି ଆମେ ଆଉ ବାଲାଜୀ ମନ୍ଦିରକେ ନାଇଁ ଗଲୁନ, ପଲେଇ ଆସିଲୁ। ଆଉ ଇନ ଦେଖୁନ୍, ବଜରଙ୍ଗବଲୀର ମୂର୍ତ୍ତି ଗୋଟେ ବହୁତ ବଡ଼ଖାଟେ ବନା ହେଇଛି।
ପାହାଡ଼ ଉପରେ, ମାନେ କି ବବେବୀରା ଆଉ ତୁରଗାଁର ମଝାରେ ଯେନ୍ ପାହାଡ଼ ଉପରେ ଅଛି ବୈଷ୍ଣବ ଦେବୀ ମା ମନ୍ଦିର, ବହୁତ ବଢ଼ିଆ ଲାଗଲା ଦର୍ଶନ କରିକିରି, ବହୁତ ଖୁସି ଲାଗଲା। ତ ଏଇଟା ଆମେ ତଲକେ ଉସରି ଆସିଲୁ। ଆଉ ଦେଖିପାରୁଥିବେ ଆପଣମାନେ, ସିଢ଼ିର ଭ୍ୟୁ ବହୁତ ସୁନ୍ଦର ଅଛି। 110ଟା ସିଢ଼ି ଚଢ଼ବାର୍କେ ପଡ଼୍ସି ଆଉ ବହୁତ ବଢ଼ିଆ ଲାଗିଲା। ଭିଉଟା ପୁରା କେତେ ସୁନ୍ଦର ଅଛି, ବ୍ୟୁଟିଫୁଲ୍ ଭିଉ ଦେଖିପାରୁଥିବେ। ଆଉ ଏଇଟା ଉତରୁଛୁ ଆମେ। ଆଉ ଗୋଟେ ଇନ ପାଶେ ମନ୍ଦିର ଅଛି, ବାଲାଜୀ ମନ୍ଦିର। ତ ସେ ମନ୍ଦିର କି ଆଉ ନା ଯିବାନ, ତ ସେ ମନ୍ଦିର କି ଆଉ ନା ଯିବାନ। ଆମେ ଉତରି ଆସୁଛୁ, ଏଥର ଘରକେ ଯିମୁ। ଘରକେ ଯିବାର୍ ଲାଗି ବେଲ ବୁଡ଼ି ଯିବା, ବରଗଡ଼ ବାଟୁ ହେଇକିରି ଯିବାର ଅଛି। ତ ଯାଉଛୁ, ଫେର୍ ଆପଣମାନଙ୍କୁ ଦେଖାଉଛୁ ଆଗକେ କାଣା ହଉଛି।
ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। କେନ୍ତା ଲାଗଲା ଯେ କହିବେ। ମୂଳରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା ସାଙ୍ଗମାନେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ଟେ ନିଶ୍ଚୟ କରିବେ ଆଉ ସୁଇଟ୍ କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବି। ତ ସେତେବେଳେ ଯାଇ ରହିଲି ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ କୌଶଲ।